ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ତଥା ଅଞ୍ଚଳର ସର୍ବସହନୀ ମା ଅଧିଷ୍ଠାତ୍ରୀ ଜଳମଡିଏନ ଦେବୀଙ୍କ ବହୁ ପୁରୁଣା ଶକ୍ତିପୀଠକୁ ନବନିର୍ମିତ ଶକ୍ତିପୀଠ ପାଇଁ ମାଲିବାରୀ ସ୍ଥିତ ପୂଜାପୀଠରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଟେଲ ଓ ଶ୍ରୀମତୀ ଲକ୍ଷ୍ମୀ ପଟେଲ ସପତ୍ନୀଙ୍କ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୁରୋହିତ ଶ୍ରୀଯୁକ୍ତ ଭୁବନେଶ୍ୱର ଶତପଥୀ ଓ ଶ୍ରୀଯୁକ୍ତ ଗଙ୍ଗାଧର ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଅରୁଣ ପଟେଲ, ବାବୁଲାଲ ପଟେଲ, ରାଜମୋହନ ପଟେଲ, ବାଲକୃଷ୍ଣ ପଟେଲ, ଜପେଶ୍ୱର ପ୍ରଧାନ, ପାଣ୍ଡବ କର, ଗଜାନନ ପଟେଲ, ପଞ୍ଚାନନ ପଟେଲ, ବାବୁଲାଲ ପଟେଲ, ମୁକୁନ୍ଦ ମହାରଣା, ସତ୍ୟବାନ ପଟେଲ, ପୁରନ୍ଦର ପଟେଲ ତଥା କୁମ୍ଭାରପଡ଼ାର ମାଳି ସମାଜର ସମସ୍ତେ ସାହାଯ୍ୟ ଓ ସହଯୋଗ କରିଥିଲେ। ଆସନ୍ତୁ ଜାଣିବା ମାଙ୍କ ବିଷୟରେ ଗ୍ରାମବାସୀ କ'ଣ କହୁଛନ୍ତି।
ଆଉ ମୁଇଁ ଏ ବାଟେ ଯାଉଥିଲି। ଆଉ ହଠାତ୍ ଜାଣିଲି ଯେ ଏନ ଗୋଟେ ପ୍ରତିଷ୍ଠା ହେଉଛି। କାଣା ପ୍ରତିଷ୍ଠା ହେଉଛି ବୋଲିକି ଯେତେବେଳେ ପଚରାଲି, ଜଳମଡିଏନ ଦେବୀଙ୍କର ଯେ ପୀଠ ପ୍ରତିଷ୍ଠା ହେଉଛି ବୋଲିକିରି ଜାନବାର୍କେ ପାଇଲି। ତାପରେ ମୁଇଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଜଳମଡିଆ ଦେବୀଙ୍କର ପୀଠ ତ ସିଆଡ଼େ ଅଛି, ଇନୁ କେନ୍ତା ଫେରି ଗୋଟେ ଅଛି ବୋଲିକିରି। ତାପରେ ପଚରାଲି ବେଲେ ସେ କହିଲେ ଯେ ଏଇଟା ହେଉଛି ପୁରୁଣା, ଏଇଟା ପୁରୁଣା ପୀଠ ଆଉ ଇନୁ ତାମାନେ ପ୍ରତିଷ୍ଠା ଆମେ କରୁଛୁଁ। ତ ଜାଣିକିରି ବହୁତ ମୋର ଦେହରେ ଗୋଟେ ରୋମ ଟାଙ୍କୁରି ଉଠିଲା ଆଉ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଏନ୍ତା ଗୋଟେ ଜିନିଷଟେ ହେଉଛି ଯେନ୍ଟାକି ମୁଇଁ ଗାଁର, ମୋତେ 60 ବର୍ଷ ହେଲାନ, ମୁଇଁ ଜାଣି ନୁହେଁ ପାରିଦେଲି। ଆଉ ଜାଣିଲିକିରି ବହୁତ ମୋତେ ଭଲ ଲାଗିଲା। ଆଉ ଘରକେ ଯାଇକିରି ସାଙ୍ଗେ ସାଙ୍ଗେ ମୁଇଁ ଟିକେ ପୂଜା ସାମଗ୍ରୀ କାଣା ଟିକେ ଆନବାର୍ ଲାଗି ଗଲି ଆଉ ଆନିକିରି ଦେଲି ଆଉ ବହୁତ ଭଲ ଲାଗିଲା। ଆର୍ ଦେବୀଙ୍କର କଥା ମୁଇଁ ଆଗରୁ ବହୁତ ଶୁଣିଛେ ଯେ ମା ପ୍ରତ୍ୟକ୍ଷ, ଆଉ ମୁଇଁ ଶୁଣିଛେ ବୋଲେ ଆର୍ ନିଜେ ଅନୁଭବ ବୋଲେ କରିଛେ। ଯେତେବେଳେ ମୁଇଁ ଟିଚର୍ ମୁଇଁ ଗୋଟେ ବର୍ତ୍ତମାନ ରିଟାୟାର୍ଡ଼ ହେଲିନ, ଆଉ ବାଟେ ଆସିଲା ବେଲିକେ ମୁଇଁ ପ୍ରଧାନପାଲିନୁ ଦୀର୍ଘ 30 କିଲୋମିଟର ଦୂରିଆ, 35 କିଲୋମିଟର ଖଣ୍ଡେ ହେବା ସେ ଦୂରିଆନୁ ଆସିଥିଲା ବେଲିକେ ରାତିରେ ବର୍ଷା ହେଉଥିଲା ଆଉ ମୋର ରାସ୍ତା ନେ ଦିଶୁନାଇଁ, କାଦୁଅ ଥିଲା ସେତେବେଳେ ରାସ୍ତାଘାଟ ଗୁଡ଼ାକ। ଆଉ ସେ ସମୟରେ ମାଆଙ୍କୁ ଯେତେବେଳେ ମୁଇଁ ସ୍ମରଣା କଲି, ସେ ମାନେ ଆଗରେ ଗୋଟେ ଲାଇଟ୍ଟେ ମୋର ଆସିଲା ଆଉ ମୁଇଁ ଆରାମରେ ସାଇକେଲରେ ମାନେ ଘରକେ ଆସିପାରିଲି। ସେଥିରେ ମୁଇଁ ମାଆଙ୍କୁ ବହୁତ ମାନସି। ଆଉ ଯେତେବେଳେ ଜାଣବାର୍କେ ପାଇଲି ଆଜି, ତାପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଇଁ ଆସିକିରି ମାଆଙ୍କୁ ଦର୍ଶନ କଲି ଆଉ ମୋର ଅନୁଭୂତିଟା ଏଇଟା ଆପଣଙ୍କ ନିକଟରେ ବଖାଣିଲି।
ଅରୁଣ ପଟେଲ। ମୁଁ ଆମର ଫୁଲମାଲି ସମାଜର ଗୋଟେ, ଆର୍ ଆମର ଏଇଟା ଆମର ମାଲିବା, ଆର୍ ମାଲିବାରେ ଆଜକେ ଆମର ଗୋଟେ ଜଗନ୍ନାଥ ଦେବୀ ପୀଠ ପ୍ରତିଷ୍ଠା ହେଉଛି। ତ ସେଥିର୍ଲାଗି ଆଜି ସବୁ ଆୟୋଜନ ଏଇଟା ଚାଲିଛି। ଏଇଟା ବହୁତ ପୁରାତନ ଗୋଟେ କିମ୍ବଦନ୍ତୀ ଅଛି ତାର, ଆଉ ସେଟା ଗୋଟେ ଇତିହାସ ଅଛି। ଆଉ ସେ ଏଇଟା ଗୋଟେ ଆମର ସିର୍ ଜିନା ପୂଜା ପୀଠ। ଆଉ ଆମେ ବି ଏଇଟା ଗୋଟେ ଲୁକାୟିତ ଅବସ୍ଥାରେ ଥିଲା, ଏଇଟା ଆମେ ଖାଲି ଜାଣିଥିଲୁ, ଏଇଟା ବାହାରର ଲୋକ କେହି ନାଇଁ ଜାଣିଥାଇ। ଆଉ ଯେହେତୁ ଗୋଟେ ଅବହେଳିତ ହିସାବରେ ସେଇଟା ଆମେ ପୂଜା କରୁଥିଲୁ, ତାର ଗୋଟେ ଇହାନି ଗୋଟେ ପୀଠ ବନେଇକି ତାର ଗୋଟେ ପ୍ରତିଷ୍ଠାଟେ ଇହାନି ଆମେ କରୁଛୁ। ହଁ, ମାଆର ଇତିହାସ ବୋଲେ କାଣା କି ଆମେ ତ ଏକରେ ମାଲି, ଆମେ ଗୋଟେ ମାଲି ବାହାର ଏଇଟା। ତ ମାଲି ବାହାରକେ ଚାଷ କରବାର୍ ଲାଗି ପାଣି ଦରକାର। ତ ଆମର ବୁଢ଼ାମାନେ ଏନୁ ବହୁତ ଗୁଡ଼ିଏ କୁଆଁ ଖୋଳିଲେ, ମାନେ ବାହାର ବସାକେ ପାଏନ୍ ଦରକାର କଲା। କେନ୍ସି କୁଆଁରେ ସେମାନେ ପାଏନ୍ ନା ବାହାରିଲା। ତ ସେମାନେ ହତାଶ ହେଇଗଲେ, ପାଏନ୍ ତ ନା ବାହାରିଲା, ଆମେ ବାହାର ବସା କର୍ମା କେନ୍ତି କରି? ତ ସେମାନେ ଗୋଟେ ଦେବତା ଟିକେ ସ୍ମରଣା କରୁ ତ ଆଉ ଚୁଆଁ କୁଡ଼ୁ ବୋଇଲେ। ଦେଖ ମା, ସତେ ଅଛୁ ବୋଇଲେ ଏଥର ଗୋଟେ କୁଡ଼ୁଛୁ ଚୁଆଁଟେ, ପାଏନ୍ ପୁନି ବାହାରୁ, ତୋର ସେବା ସେବି କର୍ମୁ ଆଉ ତୋ ଯେନ୍ଟା ମାନମୁ ଗନମୁ ବୋଇଲେ। ତ ଗୋଟେ ଚୁଆଁଟେ ପହଲା ଷ୍ଟାର୍ଟ କଲେ, ଯେନ୍ଟା ଆମର ଦେବୀ ସାମ୍ନାରେ, ପୀଠ ସାମ୍ନାରେ କୁଡ଼ା ହେଇଛି, ସେନୁ ପାଏନ୍ ବାହାରିଲା। ତ ଗୋଟେ ଚୁଆଁଟେ ପାଏନ୍ ବାହାରିଲା ମାନେ ଆମର ତ ଜମା ଅଛୁଁ ବୋଲେ ଆମର ଜମାର ଫେର୍ ଗୋଟେ କୁଡ଼ିଲେ ପାଖେ, ସେଟା ବି ପାଏନ୍ ଦେଲା। ଏନ୍ତାକି ତିନିଟା ଚୁଆଁ କୁଡ଼ିଲେ ଆମର ତିନି ଘର ବା ତିନି ଚୁଆଁରେ ପାଏନ୍ ଭରପୁର ହେଲା। ତ ପାଏନ୍ ତ ବାହାରିଲା, ତ ପାଏନ୍ ତେରୁ ଟେଣ୍ଡା ଟୁଣ୍ଡି ଗାଡ଼ି କରି ପାଏନ୍ ବୋଲାଲେ। ଯେହେତୁ ପାଏନ୍ ବାହାରିଲା, ପାଏନ୍ ଆମର ବାରିକେ ଜଲ୍ ମାଡ଼ଲା, ତ ସେ ଦେବୀ ନାଁ ଗୋଟେ ଆମକୁ ଦେବାକେ ପଡ଼ବା, ତା ନାଁ ଜଲ୍ ମଡ଼େଇ ବୋଇଲେ।
ଜଲ୍ ଯେହେତୁ ମାଡ଼ିଛେ, ତା ନାଁ ଜଲମଡ଼େଇ ନାଁ ଦଉଁ ବୋଇଲେ। ଆଉ ସେ ଜଲମଡ଼େଇ ତାକେ ନାଁ ଦେଇକରି ତାର୍ ସବୁ ପୂଜା ପାଠ କରିକରି ବର୍ଷକ ଆମେ ପଟେ ଲେଖା ସବୁ ଥର ଦଉଛୁ ଆଉ ସବୁ ପୂଜା ପାଠ କରୁଛୁ। ଯେହେତୁ ସେଟା ଗୋଟେ ଲୋକାୟିତ ହିସାବରେ ଥିଲା, ଏଥର ସେଟାକେ ଆମେ ପୀଠ ବନେଇକରି ତାର ପୂଜା ପାଠ ପ୍ରତିଷ୍ଠା କରୁଛୁ।
ଆଚ୍ଛା।
ତ ସେ ଦେବୀ ଯେତେବେଳେ ବହୁତ ତାର ଟିକେ ଖ୍ୟାତି ସମ୍ପନ୍ନ ହେଲା, ତ ଆମେ ଲୋକମାନେ ବହୁତ ସମାଗମ ହେଲେ। ସମାଗମ ହେବା ଦ୍ୱାରା ଆମର ବେର୍ ବ୍ୟବସାୟ ବହୁତ ଶାଗ ଡାଲ ସବୁ ମାଡ଼ଲେ ବୋଲେ ତେଣୁ ଆମର ବୁଢ଼ାମାନେ ବୋଇଲେ କିନି, ତମେ ସେ ବେହେରା ଝାଙ୍କରମାନଙ୍କୁ ତମେ ସେ ଜଲମଡ଼ି ବାହାରେ ଗୋଟେ ତମେ ଥାପନା କର ଆଉ ସେନୁ ପୂଜା ପାଠ କର ଆଉ ସେନେ ଗାଁ ଲୋକେ ସେନୁ ଯାଇକରି ଯାହା ଦେବା କଥା ଦିଆ ବୋଇଲେ। ସେନୁ ସେ ଝାଙ୍କର ମାନେ ସେ ବାହାରେ ଗୋଟେ ସେ ଜନ୍ମରେ ଦେବୀ ଗୋଟେ ପ୍ରତିଷ୍ଠା କରିଛନ୍ ଆଉ ସେନୁ ବି ସେ ପୂଜା ପାଉଛନ୍। ଆର୍ ଆମେ ଆମର୍ ବାରିରେ ବି ଆମେ ତାରେ ନୀତି ନିୟମ ଅନୁସାରେ, ବିଧି ଅନୁସାରେ ଆମେ ଆମର ଦଶମୀ ହେଲା, ତାପରେ ନୂଆଖାଇ ହେଲା, ତାପରେ ଆମର ଏ ଫଗୁନ ଗୁଣ୍ଡି ଛଡ଼ା, ଏସବୁ ଆମେ ପୂଜା ପାଠ କରୁଛୁ ଆର୍ ବର୍ଷକେ ପଟେ ସହେ ମିଶିକରି ବି ମାଆକେ ଦଉଛୁ।
ଆମେ ପୂର୍ବପୁରୁଷର କଥା ଶୁନିକରି ମା ଜାଗା ତାମାନେ ପର୍ଛା ନାଇଁ ଥାଇ ଯେ ଆମେ ସେସବୁ ପର୍ଛା କରି ଗୋଟେ ମଣ୍ଡପ ତିଆରି କଲୁ। ସମସ୍ତେ ମିଳିମିଶି କରି ମଣ୍ଡପ ମା ଜନ୍ମଣେନ। ଆଗ ଜନ୍ମୁଡ଼ା ନାଁ ଥିଲା, ତାର କରୁଣାନୁ ଇଠାନୁ ସେ ଜନ୍ମେନ ନେଇକି ନେଲୁ ଆର୍ ସେନୁ ବି ଜନ୍ମେନ ନାଁ ଅଛେ। ଆର୍ ଇନୁ ଆମର୍ ଜନ୍ମୁଡ଼ା ନାଁ ଥିଲା, ସେନ୍କେ ଗଲା ଜନ୍ମୁଡ଼ା ନାଁ ହେଲା। ଆମର୍ ମାର୍ ଭିତରେ ବହୁତ ବିଶ୍ୱାସ।
ଯେନ୍ ଆମର ବିପଦ ଆପଦ ପଡ଼ଲେ ବି ମାଆକେ ସ୍ମରଣା କଲା, ମା ଆସିକରି ଉଭା କରି ଆମକୁ ସାହାଯ୍ୟ କରସନ୍। ଆଉ ଆମର ସେଥିଲାଗି ମାର୍ ଉପରେ ବହୁତ ବିଶ୍ୱାସ।
ଘୋର ଜଙ୍ଗଲ ଭିତରେ ବି ବାଘ ଧରି ଦେଉଥିବା, ଜମେନା ରକ୍ଷା କର ବୋଇଲେ ସାଙ୍ଗେ ସାଙ୍ଗେ ସେ ବାଘ ପଲେଇ ଯାସି। ଆର୍ ଆପଦ ବିପଦ ପଡ଼ିଥିବା, ମା ଜନ୍ମକୁ ରକ୍ଷା କର ବୋଇଲେ ଆଗ ଆଗ ଟୁପୁର ବୁରୁ ହେଇକରି ଲୋକମାନେ ଯାଉଛନ୍ ବୋଲିକରି ଆମର୍ ବିଶ୍ୱାସ, ଡର ନାଇଁ ଲାଗେ ମା ଲାଗି। ନୂଆଖାଇକେ ମା ଯିବେ ସମଲେଇ ମନ୍ଦିର, ନୂଆ ଲାଗ୍ବା, ନୂଆ ସବୁ ମା ମାନେ ଜମା ହେବେ।
ତାର ଘୋଡ଼ା ବି ବସିକରି ବାହନରେ, ତାର ଘୋଡ଼ା ବାହନ, ଘୋଡ଼ାରେ ମା ସେ ସମଲେଶ୍ୱରୀ ମନ୍ଦିରକେ ଯାଇକରି ତାଙ୍କର ସେ ନୂଆ ଲାଗି ସେ ନିମନ୍ତ୍ରଣ ହେଇଥିସନ୍ ବୋଇଲେ ମା ସେନକେ ଯାଏସନ୍। ଆର୍ ଘୋଡ଼ା ଟାପୁ ବି ଶୁନିଛନ୍ ବହୁତ ଆମର ଇନ ବି।
ଧୋବ ଗୁଡ଼ା।
ଧୋବ ଗୁଡ଼ା।
ଧୋବ ତାର ଡ୍ରେସ୍ ବି ଧୋବ ଡ୍ରେସ୍।
ଯେନ୍ଟା ଆମର ପୂର୍ବପୁରୁଷ ମାନେ ଯେନ୍ଟା କହିଛନ୍ ଆଉ ସେଟା ସବୁ ଦେଖିଛନ୍ ସେମାନେ, ଆର୍ ଘୋଡ଼ା ବି ଯିବାର ଆରୁ ତାର ଶବ୍ଦ ବି ଶୁଣିଛନ୍
ମାର ଉପରେ ଆପଣ
ବରାତ ଗଲେ ବାଟେ ନାଇଁ ଯାନ୍।
ମାର ଗୋଟେ
ବରାତ ମକୁଟ ବାନ୍ଧି କରି ଭାସନ ଗାଡ଼ି, ବରାତ ଗାଡ଼ି ଇ ବାଟେ ଯାଏ।
ଆଗ ଗୀତ ଆଗ ହେ ଗୁଡ଼ି ମାନଙ୍କୁ ମନ୍ଦିର ମାନଙ୍କୁ ଗୀତ ପୁରାଣ ଯେତେବେଳେ ଗାଉ ଗାନ୍, ମା ପରେ ଗୋଟେ ଶୁଣିଆନ୍ ଗୋଟେ ବୁଢ଼ୀ ରୂପ ହେଇକରି ଗୋଟେ ଗୋଟେ କଣଟାକେ ବସିକରି ମା ସେ ଗୀତ ଶୁନ ଆର୍ ଘାକେ ଦେଖିଲା ବେଳକେ ମା ସେନ ଉଭି ଯାଇଥାନ୍।
ଧୋବ ଶାଢ଼ୀ ପିନ୍ଧିକରି। ପ୍ରସାଦ ବାଣ୍ଟି ବସଲେ ଇ ମା ପଲେଇ ଯାନ୍।
ଯେନ୍ଟା ଆମର ପୂର୍ବପୁରୁଷମାନେ କହିଛନ୍।
ସେ ଜାଗାଟା ଦେଖିଲେ ଆମର ଭକ୍ତମାନେ ଯେ ଇନୁ ମା ଆଉଛି ଆର୍ ବସୁଛି ବୋଲିକିରି ଘୋଷି ଦିଅନ୍ ଆର୍ ସେଠାନେ ସେ ମା ବସେ। ଆଉ ଗୀତ ସରିଗଲେ ବାଲଭୋଗ ବାଣ୍ଟିଲା ବେଲକେ ସେ ମା ପଲେଇ ଯାଏ। ଆଖି ଦେଖିଛୁ ଆରୁ ବୁଢ଼ାମାନେ କହିଛନ୍ ଯେ ଆମେ ଶୁଣିଛୁ। ଆର୍ ମାକେ ବହୁତ ବିଶ୍ୱାସ। ଇହାଦେ ବି ତୁମେ ଯଦି କେନ୍ ବିପଦ ପଡ଼ିଥିବା, ଯାଇକରି ଜୁହାର ମା ଜର୍ମାନ ମତେ ରକ୍ଷା କରେ ବୋଲେ ସାଙ୍ଗେ ସାଙ୍ଗେ ଆଗେ ଠିଆ ହେବା।
ଏନ୍ତା ବହୁତ ହେଇଛେ ଆଗରୁ।
ହଁ, ଇଏ ପୂର୍ବପୁରୁଷର ମା ହେ। ଇ ମା ଏଠାନେ ବହୁତ ଭଲ କାମ ମାନେ ଦେଖାତେ ଲାଗିଛେ। ଆରୁ ଇନୁ ଭାସନ ଗାଡ଼ି ଯାଇ ନାଇଁ ପାରେ, ଇନୁ ଲୋକମାନେ ବହୁତ ଆସିକରି ଇନୁ କେଚିଚା କରି ବସଲେ। ଆରୁ ଗୋଟେ ଛୁଆଟାକୁ ଇନୁ ଲୁକେଇ ଦେଲା 7 ଦିନ ଯାଇ।
ଚୁଆଁରେ।
ଚୁଆଁରେ ଲୁକେଇ ଦେଲା, 7 ଦିନ ଯାକ ସେ ଚୁଆଁ ଭିତରେ ରହିଗଲା। 7 ଦିନ ପରେ ବାହାରିଲା କି ମାନେ ନୁରା ଖୋଜା କଲେ ସବୁଆଡ଼େ ଆମର ବୁଢ଼ାମାନେ, ଆମର ବାବା ମାନେ। ତେରୁ 7 ଦିନର ଭିତରୁ ଯେନ୍ତା ବାହାରିଲା କି କେନୁ ଥିଲୁ ମା ବାଲା କି ମୁଇଁ ମହଲ ଘରେ ଥିଲି। ଇଏ ବାପ, ତେହେରୁ ବୋଇଲେ ବୁଢ଼ାମାନେ, ମା ଏନ୍ତା କରୁ ବୋଲେ ତୁଇ ନାଇଁ ହୁଏ ସେ ପଡ଼ିଆକେ ଯାଉଁ ବୋଇଲେ, ଆଉ ତାର୍ ଶକ୍ତି ପଥର ନେଇକରି ପଡ଼ିଆନୁ ସ୍ଥାପନା କରି ସେନୁ ଜଳମଣେ ନା ହେଲା। ଇନୁ ଜଲ ମଡ଼ା, ତାମାନେ ଜଲ କେହେନି ଚୁଆଁତି ନାଇଁ ବାହାରୁଥାଇ ଯେ ପୂଜାଟେ କଲେ ଯେ ତାମାନେ ଜଲ ବାହାରିଲା। ବୋଇଲେ କାଁ ନା ଦେମା ବୋଇଲେ ଯେ ଜଲମଡ଼ା ନା ବୋଇଲେ, ଇ ଆମର ମାଲିବାରି ଜଲମଡ଼ା ନା ପାଇଲେ। ସେ ଜନ୍ମଡ଼େ ବାହାରକେ ଗଲାବେଲକେ ଜନ୍ମଡ଼େ ନା ହେଲା। ଏଇଟା ଆମେ ପୂର୍ବପୁରୁଷର ଘଟଣା ମାନେ ଶୁଣିଛୁ ବୁଢ଼ାମାନଙ୍କରଟା ଯେ ଆମେ କିଛି କିଛି ଆଲୋଚନା କରୁଛୁ। ଆଜ ତାର ପୀଠଟା ପ୍ରତିଷ୍ଠା ହେଉଛି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।